ଏ ଦିଦି, ଭାଇକିନା ତତେ ଗୁଡ୍ ନାଇଟ୍ କହିନାହାନ୍ତି, ହେଲେ ଦେଖିବୁ କାଲି ସକାଳୁ ସିଏ ତତେ ଗୁଡ୍ ମର୍ଣ୍ଣିଂ କହିବେ। ଆଉ ଆସିଲା ବେଳେ ତୋ ପାଇଁ ବହୁତ ଜିନିଷ ଆଣିଦେବି, ତୁ ତ ଦେଖିକି ପୁରା ଖୁସିରେ ନାଚିବୁ ଆଉ।
ଚାଲ ଏଠୁ। ମଜାକ ଲାଗୁଛି ନାଇଁ? ମୁଁ ଏବେ ଟାଉନ ଥାନାକୁ ଯିବି, ପୋଲିସକୁ ଇନଫର୍ମ କରିବି। ପୋଲିସ! ମାମା, ପୋଲିସ ଏତେ ରାତିରେ ଆମ ଘରେ କାହିଁକି ଆସିଛନ୍ତି? ମୁଁ ତ ନିଜେ ବୁଝିପାରୁନି, ତତେ କଣ ବୁଝେଇବି?
ଏ ମାମା, ମାମା, ମତେ ଲାଗୁଛି ତୋ ପୁଲିସ ନା ଭୁଲିଲା ବେଳୁ ପଳେଇ ଆଇଛି।
ନା, ସେ କୁର୍ଚ ଦରକାର ନାହିଁ, ଆମର ଆଳାପ ଆସିବା। ଦେଖିଲା ବା ସେଠି ସେ ବ୍ୟାଙ୍କଟା ପୋଲିସ ବୋଧେ ଆମ ତରଫ ହେଁ କହିକି ତାକୁ ଟିକେ ଚମକ ଟିକେ ଦେଲେ ସେ ବ୍ୟାଙ୍କଟା ଦେବେ। ଆପଣ ତା ଆଗରୁ ସେଇଠି ଯଦି ନ ହେଉଛି ଟାଇମ୍ ବି ଇଆଡ଼କୁ ସେଇଠି ରାସ୍ତାରେ ଥାଇକି ତାକୁ କହିଦିଅନ୍ତୁ, କହିକି ବୁଲନ୍ତୁ ସିଆଡ଼େ। କ୍ୟାଲେଣ୍ଡର ସରିଲା, ସେ ସିଆଡ଼େ ବୁଲିଲେ ବୁଲିଲେ ବ୍ୟାଙ୍କ ଆସିଲା। ହଁ, କୁର୍ଚ ଦରକାର ନାହିଁ, ଏଇଟା ବା ଆଳାପ ଆସିବ, ସେଠି ଲେଖିଦିଅ। ହଁ। ନାଇଁ, ସେ ସେଇଠି ଅଛି, ଅଞ୍ଜନା ସେଇଠି, ଇଏ ଏଠି। ହଁ, ଆଉ ହବ ତ ଦି ବାର ହେଲା ନା, ମୁଁ ସେଇ ପାଖରେ ଦି ବାର କେମିତି ହେଇଯିବ? ଆପଣ କହିଲେ ଦି ବାର ବୋଲି, ଦି ବାର ଭଲ ଲାଗିବ ବୋଲି କହିଲେ ନା। କଣ କରିବ? ଭଲ ଲାଗିବା କଥା କହିଲେ।
ମାମା, ପୋଲିସ! ମାମା, ଏତେ ରାତିରେ ପୋଲିସ ଆମ ଘରେ କାହିଁକି ଆସିଛନ୍ତି? ମୁଁ ତ ନିଜେ ବୁଝିପାରୁନି, ତତେ କଣ ବୁଝେଇବି?
ଏ ମାମା, ମାମା, ମତେ ଲାଗୁଛି ପୁଲିସ ଭୁଲରେ ବୋଧେ ଆମ ଘରକୁ ପଳେଇ ଆସିଛନ୍ତି।
ଆଁ?